Hey, hi, hello guys, welcome to my new vlog. ଆଜି ଫ୍ରେଣ୍ଡସ୍, ମୁଁ ଆସିଛି ବାଲିଡିହା ଡ୍ୟାମ୍କୁ ବୁଲିବା ପାଇଁ। ତ ମୁଁ ଆପଣଙ୍କୁ ଏଠି ଦେଖେଇବି କି ବାଲିଡିହା ଡ୍ୟାମ୍ଟି କିଭଳି, ମାନେ କେମିତି କିସ। ତ ଡ୍ୟାମ୍ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ବର୍ଣ୍ଣନା ଜଣେଇବି। ତ ଦେଖେଇବି ଆପଣଙ୍କୁ କିଭଳି କେତେ କିସ ପାଣି ଅଛି, ତ ଲୋକମାନେ ଏଠି କେମିତି କିସ ଆସୁଛନ୍ତି, ଲୋକମାନେ ଦେଖୁଛନ୍ତି। ତ ଆଜି ବି ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ତ ସେମାନେ ଫିଷ୍ଟ ଫିଷ୍ଟ ବି କରୁଛନ୍ତି। ଲୋକ ବହୁତ ଆସିଛନ୍ତି ଆଜି, ସଣ୍ଡେଟା, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ତ ମୁଁ ଆସିଥିଲି ଏଠି ଦିଦି ଘରକୁ, ପାଖାପାଖି ଆମ ଏଇ ଡ୍ୟାମ୍ରୁ ପାଖାପାଖି 2 କିଲୋମିଟର ହେବ ସେଠି ଦିଦି ଘର। ତ ସେଇ ଦିଦି ଘରକୁ ମୁଁ ଆସିଥିଲି, ଗୋଟେ କାମରେ ଆସିଥିଲି। ତ ଦିଦି ଘରୁ ପଶିକି ମୁଁ ଡ୍ୟାମ୍କୁ ବର୍ତ୍ତମାନ ଆସିଛି ବୁଲିବା ପାଇଁ। ତ ଏଇଠି ମୁଁ ଦେଖେଇଦିଏ ଆପଣମାନଙ୍କୁ କି କେତେ କିସ ଡ୍ୟାମ୍ରେ କେମିତି କିସ ଲୋକ, କେତେ କିସ ପାଣି, କେତେ ମାଛ, କେମିତି କିସ ଅଛି। ତ ଲୋକମାନେ କେମିତି ଆସୁଛନ୍ତି, ଗାଡ଼ିରେ ବି ଆସୁଛନ୍ତି, ଇଣ୍ଡିକାରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ସ୍କୁଟିରେ ଆସୁଛନ୍ତି, ସାଇକେଲରେ ବି ଲୋକ ଆସୁଛନ୍ତି। ତ ତାହା ମୁଁ ବ୍ଲଗ୍ରେ ଜଣାଇଦେବି ଯେ କେମିତି କିସ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସ୍କୁଟିରେ ବସିଛି, ସ୍କୁଟିରେ ଅଛି, ସ୍କୁଟିରେ ବସିଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଯେଉଁ ଦେଖେଇ ଦେଉଛି। ଚାଲନ୍ତୁ, ମୋବାଇଲକୁ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି। So hey, hi, hello guys, welcome to my new vlog. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ କେଉଁଠିକି ଆସିଛି। ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ବାଲିଡିହା ଡ୍ୟାମ୍। ତ ଏଇଟା ଗୋଟେ ବଡ଼ ଡ୍ୟାମ୍ଟା ଫ୍ରେଣ୍ଡସ୍। ଦେଖିପାରୁଥିବେ ଏଟା ନଜାରା ଏମିତି ଅଛି। ବହୁତ ଲୋକ ବି ବୁଲିବାକୁ ଆସିଛନ୍ତି ଆଜି, ସଣ୍ଡେଟା ଅଛି ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ବି ଆସିଥିଲି ଏଠି ଗୋଟେ କାମରେ, ତ ସେଇଥିପାଇଁ ମୁଁ କହୁଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓଟା ବନେଇଦେଲେ ବଢ଼ିଆ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରୁହନ୍ତୁ, ମୁଁ ଉପରକୁ ଚାଲିକି ଦେଖେଇ ଯାଉଛି। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଖାଲ ବହୁତ ଅଛି ଫ୍ରେଣ୍ଡସ୍ ଏଇଠି, ଦେଖିପାରୁଥିବେ, ଖାଲ ବହୁତ ଅଛି ଏଇଠି। ପାଣି ଏବେ ଶୁଖିଯାଇଛି, ବର୍ଷା ଦିନ ପ୍ରବଳ ପାଣି ହୁଏ। ମାଛଟା ଗୋଟେ ବାହାରିଥିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବନ୍ଧ ନଜାରା କେମିତି ଅଛି। ବଡ଼ ବନ୍ଧଟେ। ଲୋକ ସେପଟେ ବି ଆସିଛନ୍ତି, ଏପଟେ ବି ଆଗ ପଟେ ବି ଅଛନ୍ତି ଲୋକ, ତଳ ପଟେ ବି ଅଛନ୍ତି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଫି ସାରା ଲୋକ ଆଜି ଆସିଛନ୍ତି ଦେଖିବା ପାଇଁ ଡ୍ୟାମ୍କୁ। ତଳ ପଟେ ବି ଫଟୋ ନେଉଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି। ତ ଆମେ ଆଗକୁ ଯିବା, ଯାଇକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଚ। ତ ଏଠି ବଡ଼ ତ ସେଟା ଗୋଟେ କୁହନ୍ତି ସେଟାକୁ, ଏଠି ପାଣି ଛଡ଼ାଯାଏ, ଗେଟ୍ ଟାଇପ୍ର ଫ୍ରେଣ୍ଡସ୍। ସେପଟେ ଦୁଇଟା ଲୋକ ଆସୁଛନ୍ତି ପତ୍ର ନେଇକି ବୋଧେ ବୁରା ଭିତରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଫି ବଡ଼। ତ ପାଣି ଯେତେବେଳେ ହେଇଥାଏ, ଉପରେ ଉପରେ ପାଣି ବି ଯାଉଥାଏ। ତ ହେଲା ତ ପାଣି ଶୁଖିଯାଇଛି ଫ୍ରେଣ୍ଡସ୍, ସେଥିପାଇଁ ପାଣି ଯାଉନି ଆଉ। ମୁଁ ଚାଲି ଚାଲିକି ଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି। ତ ଏଇଟା ହେଉଛି ଆମ ବାଲିଡିହା ଡ୍ୟାମ୍ ଯାହାକୁ କୁହନ୍ତି। ତ ଏଇଟା ହେଉଛି ଆମ ବାରିପଦାରୁ ପ୍ରାୟ 8 କି 10 କିଲୋମିଟର ହେବ ଦୂର, ସେଇଠି ଅଛି ଏଇ ଡ୍ୟାମ୍ଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକ ବି ଆଜି କାଫି ସାରା ଲୋକ ଆସିଛନ୍ତି, ପିଲା ବି ଆସିଛନ୍ତି। ସେପଟେ ଆଗରେ ଦୁଇଟା ପିଲା ବି ଅଛନ୍ତି, ସେଠି ସେମାନେ ଫଟୋ ନେଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଯଦି ବି ବୁଲିବାକୁ ଚାହୁଁଛନ୍ତି, ଆସିପାରନ୍ତି ଏଠିକି, ଭଲ ଜାଗାଟେ। ପିକନିକ୍ ବଗେରା ବି କରିପାରିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିକନିକ୍ ପାଇଁ ଗୋଟେ ଭଲ ଜାଗାଟେ ଏଟା। ତ ଏଠି ଆସିକି ପିକନିକ୍ ବି କରିପାରିବେ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆଜି ସଣ୍ଡେଟା ଅଛି, ତ ସେଥିପାଇଁ ଟିକେ ଭିଡ଼ ଅଛି। ପାଣି ଫାଣି ବନ୍ୟା ହେଲେ ସେତେବେଳକୁ ପିଲାମାନେ ବେଶୀ ଆସନ୍ତି ବୁଲିବା ପାଇଁ, ହେଲେ ଏତେ ଆସିନାହାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଆଗ ପଟେ ଦୁଇଟା ପିଲା ବି ଯାଉଛନ୍ତି ଆଗରେ ଫଟୋ ନେବା ପାଇଁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏପଟେ କାଫି ସାରା ଲୋକ ଆସୁଛନ୍ତି। ଇଣ୍ଡିକା ଦୁଇଟା ଅଛି, ବାଇକ୍ରେ ସ୍କୁଟିରେ ଆସୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଫି ସାରା ଲୋକ ଆସିଛନ୍ତି। ଏପଟେ ବି ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ପଥର ଉପରକୁ ଚଢ଼ି ଯାଇଛି ବର୍ତ୍ତମାନ। ଦେଖି ନିଅନ୍ତୁ, ପଥର ଉପରେ ମୁଁ ଚଢ଼ି ଯାଇଛି। ଆବର୍ଜନା ବହୁତ କରିକି ରଖିଛନ୍ତି ଏପଟେ। ଗୋଟେ ତଳ ପଟେ ଲୋକ ଗାଧଉଛନ୍ତି ଏଇଠି। ଗୋଟେ ମାନଙ୍କର ଏଠି ସେ ଉପର ପଟେ ବି ଅଛନ୍ତି ଲୋକ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବଢ଼ିଆ ସୁନ୍ଦର ଜାଗାଟେ। ତ ଆପଣମାନେ ଯଦି ଚାହୁଁଥିବେ ଆସିପାରିବେ ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଆଗେଇ ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯାଉଛି ଘରକୁ ସ୍କୁଟିରେ, ମୋ ସ୍କୁଟିରେ, ଗଙ୍ଗା ଦ୍ୱାରା ସ୍କୁଟିରେ। ତ ଚାଲନ୍ତୁ, ଏ ଦେଖନ୍ତୁ ଏଇ ରାସ୍ତା। ତ ଆପଣମାନେ ଯଦି ଏଇ ରାସ୍ତା ଦେଇକି ଆସିବେ ତ ଭଲ। ତ ସେପଟ ରାସ୍ତା ଦେଇକି ସେପଟେ ବାଡ଼ ଫାଡ଼ ଛେକି ଦେଇଛନ୍ତି, ଆସି ବି ପାରିବେନି, ସେଠି ପଶି ହେବନି, ଗାଡ଼ି ବି ପୁରେଇ ପାରିବେନି। ଇଣ୍ଡିକା ବଗେରା ଯେଉଁ ନେଇକି ଆସିବେ ଆପଣମାନେ ପୁରେଇ ପାରିବେନି, ବାଇକ୍ କିମ୍ବା ସ୍କୁଟି ହେଲେ ପୁରେଇ ହେବ ସେଠି। ତ ଏଇ ଦେଇକି ହେଲେ ଯେଉଁ ଆପଣ ଇଣ୍ଡିକା ବୋଲେରୋ ବଗେରା ଯେଉଁ ନେଇକି ଆସୁଛନ୍ତି ଆପଣମାନେ, ତା ବି ଦେଇକି ନେଇ ହେବ। ତ ରାସ୍ତା କିନ୍ତୁ ଖରାପ ଟିକେ ଅଛି, ରାସ୍ତା ଟିକେ ଖରାପ ଅଛି। ତ ଯାଉଛି ବର୍ତ୍ତମାନ ଘରକୁ। ତ ଘରେ ଯାଇକି ଆଜି ଗୋଟେ ଭଲ ଦିନଟା, କାରଣ ମୁଁ ଆଜି ଆସିଥିଲି ମୋ ଦିଦି, ମୋ ବଡ଼ ଦିଦି ଯେଉଁ ଅଛି ତାକୁ ଆଉ ସଜ କରିବା ପାଇଁ ଆସିଥିଲି। ଯେଉଁ 7 କି 8 7 ମାସରେ ଯେଉଁ ଖୁଆନ୍ତିନି ନା, ପ୍ରେଗନେଣ୍ଟ ଥିଲେ ଯେଉଁ ପ୍ରେଗନେଣ୍ଟ ଖୁଆନ୍ତି, ତ ତାଙ୍କୁ ବି ଯାହା ଖୁଆଇକି ଆସିଥିଲି। ତ ଦେଖନ୍ତୁ ମୋ ଭଣଜା ଭଣଜୀ ଆସୁଛନ୍ତି, ତ ସେଇ ଖୁସିରେ ଆମେ ତାକୁ ଖୁଆଇବାକୁ ଆସିଥିଲୁ। ତ ସେଇଠି ଆମ ତା ଘରଟା ଏଇଠି ପାଖରେ, ବନ୍ଧ ପାଖରେ ହିଁ, ବନ୍ଧରୁ 2 କି 3 କିଲୋମିଟର ହେବ। ସେଥିପାଇଁ ମୁଁ ବନ୍ଧ ପାଖକୁ ବୁଲିବା ପାଇଁ ପଳେଇ ଆସିଥିଲି। ସେମାନେ ସବୁ ଘରେ ଅଛନ୍ତି, ତ ମୁଁ ତ ଏପଟେ ପଳେଇ ଆସିଥିଲି। ତ ଚାଲନ୍ତୁ ଦେଖିବା, ଦେଖିବି ଆଜି କେତେ କିସ କାମ ଚାଲିଛି ସେଠି, ଆରମ୍ଭ କେତେ କିସ ହେଇଯାଇଛି, ତ ଦେଖିନେବା। ତ ଚାଲନ୍ତୁ ବ୍ଲଗ୍ଟା ଦେଖୁଥାନ୍ତୁ, ମଜା ଆସିବ ଆପଣମାନଙ୍କୁ। ତ ସପୋର୍ଟ ବି ଟିକେ କରୁଥାନ୍ତୁ ଫ୍ରେଣ୍ଡସ୍, ତା ନ୍ୟୁଜ୍ ଚ୍ୟାନେଲ୍ଟା ମୁଁ ତ ସପୋର୍ଟ ଟିକେ କରିଥିଲେ ମୁଁ ଖୁସି ହେବ, ମୁଁ ଖୁସି ହେବି, ମୋତେ ଟିକେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ରାସ୍ତା ଦେଇକି ଯାଇପାରିବେ, ପଶିପାରିବେ ଏ ରାସ୍ତା ଦେଇକି। ତ ଏଇଟା ଗୋଟେ ରୋଡ଼ଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ଗୋଟେ ହାତରେ ସ୍କୁଟି ଚଲାଉଛି ଆଉ ଗୋଟେ ହାତରେ ଆମ ରେକର୍ଡ଼ିଂ କରୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖନ୍ତୁ, ଗାଈ ଗୋରୁ ବଳଦ ଗୁଡ଼ାକୁ ନେଇଥିଲେ ଚରେଇବା ପାଇଁ। ଏଠି ଦେଖନ୍ତୁ ନାଳ ଗୋଟେ ହୋଇଯାଇଛି, ଲୋକମାନେ ଏଇଠି ଗାଧଉଛନ୍ତି। ଗୋଟେ ଦୋକାନଟା ଫ୍ରେଣ୍ଡସ୍, ଏଠି ଛିଡ଼ା ହେଇ ନେବା ଟିକେ ଦେଖି ଦିଆଯାଉ ଫ୍ରେଣ୍ଡସ୍। ମୁଁ ମୋ ଦିଦି ଘରକୁ ରିଟର୍ନ କରୁଛି। ତ ଦିଦି ଘରେ ଯାଇକି ଦେଇଥିବ ଖାଇବା ପାଇଁ, ସେଠି ଖାଇକି ଘରକୁ ପଳେଇଲି। ଫ୍ରେଣ୍ଡସ୍, ପିଲାମାନେ ପାଣି ଏଇ ଗାଁ ପରେ ଦିଦିଙ୍କ ଗାଁ ପଡ଼େ। ତ ଦେଖିପାରୁଥିବେ ସେଠି ଯେଉଁ କେନାଲ ପାଣି ଯେଉଁ ଯାଇଛି, ବହୁତ ଦୂରକୁ ଯାଇଛି ଫ୍ରେଣ୍ଡସ୍। ଆମ ଘର ସେପଟେ ଆମର ଏମିତି ସୁବିଧା ନାହିଁ, ତ ଘର ଏପଟେ ଅଛି। ତ ବନ୍ଧ ଯେଉଁ ଅଛି ବାଲିଡିହା ଡ୍ୟାମ୍, ତାହା ବାଲିଡିହା ଡ୍ୟାମ୍ର ପାଣି ଗୋଟେ ଛାଡ଼ି ଦିଆଯାଇଛି ଫ୍ରେଣ୍ଡସ୍। ତ ଚାଷବାସ ପାଇଁ ଅସୁବିଧା ହୁଏ, ତାହା ଅସୁବିଧା ହେବନି ଆଉ ସେଥିପାଇଁ ଛାଡ଼ି ଦିଆଯାଇଛି। ଏଠି ଗାଧା ପଡ଼ା ସବୁ କରନ୍ତି ଲୋକମାନେ, ଦେଖିପାରୁଥିବେ। ଲୋକଟା ଘାସ ନେଇକି ଆସୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ରୋଡ଼ରେ ରୋଡ଼ ହିଁ ଯାଉଛି। ସେପଟେ ଦିଦି ଘରେ କେତେ କିଛି କାମ ହେଲା, ଚାଲନ୍ତୁ ଦେଖିନେବା। ତ ଆଉ ହବ ଗୋଟେ କି 2 କିଲୋମିଟର ହବ, ତ ଯାଇକି ଦେଖିନେବା, ଆଗ ଯାଇକି ଦେଖିନେବା କେତେ କିଛି ହେଇଛି କାମ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ପଟୁ ଗାଡ଼ି ଆସୁଛି, ହେଲମେଟ୍ ଲଗେଇକି ଅଛନ୍ତି ସେମାନେ, ବୋଧେ ବାରିପଦାକୁ ଯାଉଛନ୍ତି ମୁଁ ମନେ କରୁଛି। ତାହା ରାସ୍ତା ବହୁତ ଖରାପ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଲ କେତେ ଅଛି। ଗାଡ଼ି ପୁରା ଡିଆଁ ମାରି ମାରିକି ଯାଉଛି ଫ୍ରେଣ୍ଡସ୍। ଆଉ ସ୍କୁଟି ୟାର ଛୋଟ ହିଁ ଚକ ନା, ତ ସେଥିପାଇଁ ବେଶୀ ଡିଆଁ ମାରନ୍ତି। ବହୁତ ଜାର୍କିନ୍ ଫ୍ରେଣ୍ଡସ୍, ବହୁତ ଜାର୍କିନ୍। ଗାଡ଼ି ବି ଖରାପ ହେଇଯିବ ଏମିତିକା ରାସ୍ତା ହେଲେ, ଗାଡ଼ି ବି ଆଉ ବେଶୀ ଦିନ ଚାଲିବ ନାହିଁ ଏମିତି ରାସ୍ତା।